ଚମ୍ପୁଆ:ଜୁତିପୁର ଠାରେ ପାତ୍ରତନ୍ତୀ ସମାଜର ବୈଠକ। ନମସ୍କାର, ଜୟ ମା ତାରିଣୀ। କେଡି ନ୍ୟୁଜରୁ ସ୍ୱାଗତ କରୁଛି ମୁଁ କବୀନ୍ଦ୍ର ରାଉତ। କେନ୍ଦୁଝର ଜିଲ୍ଲା ଚମ୍ପୁଆ ବ୍ଲକ ଜ୍ୟୋତିପୁର ଗ୍ରାମ ପାତ୍ରସାହିରେ ମାଟିଆ ପୂଜା ମଣ୍ଡପରେ ଜିଲ୍ଲା ସମିତି ତଥା ଗ୍ରାମ ସମାଜର ମିଳିତ ସହଯୋଗରେ ସମାଜ ସଚେତନା ସଭା ଆୟୋଜନ ହୋଇଛି। ଏଥିରେ ଆଞ୍ଚଳିକ ସମାଜର ବରିଷ୍ଠ ଅବସରପ୍ରାପ୍ତ ରାଜ୍ୟପାଳ ପୁରସ୍କାର ପ୍ରାପ୍ତ ଶିକ୍ଷାବିତ୍ ଲକ୍ଷ୍ମୀଧର ପାତ୍ରଙ୍କ ସଭାପତିରେ ଅନୁଷ୍ଠିତ ହୋଇଥିଲା। ସଭାରେ ଜିଲ୍ଲା ସମାଜର ସାଧାରଣ ସମ୍ପାଦକ ଶରତ ଚନ୍ଦ୍ର ପାତ୍ର ସ୍ୱାଗତ ଭାଷଣ ଓ ଅତିଥି ପରିଚୟ ପ୍ରଦାନ କରିଥିଲେ। ମୁଖ୍ୟ ଅତିଥି ଜିଲ୍ଲା ସଭାପତି ପରମେଶ୍ୱର ପାତ୍ର, ମୁଖ୍ୟ ବକ୍ତା ଅବସରପ୍ରାପ୍ତ ଓଏସ୍ କୁମରମଣି ତନ୍ତ୍ରୀ, ସମ୍ମାନିତ ଅତିଥି ଚମ୍ପୁଆ ବ୍ଲକ ସମାଜ ସଭାପତି ସୁରେଶ ଚନ୍ଦ୍ର ପାତ୍ର, ମାଗୁଣୀ ଚରଣ ପାତ୍ର, ଚିନ୍ତାମଣି ପାତ୍ର, ସରୋଜ ପାତ୍ର, ଜିଲ୍ଲା ଉପସଭାପତି ବାବାଜୀ ଚରଣ ପାତ୍ର, ଯୁଗ୍ମ ସମ୍ପାଦକ ବସନ୍ତ ପାତ୍ର, ଘଟଗାଁ ବ୍ଲକର ସଂଗଠନ ସମ୍ପାଦକ ଲିପୁନ କୁମାର ପାତ୍ର, ସମ୍ପାଦକ ଧରଣୀଧର ପାତ୍ର, ମୟୂରଭଞ୍ଜ କରଞ୍ଜିଆ ବ୍ଲକ ଉପଦେଷ୍ଟା ଭାଗୀରଥୀ ପାତ୍ର ପ୍ରମୁଖ ଯୋଗ ଦେଇଥିଲେ। ଏହି ସଭାରେ 25 ଜଣ ବୃଦ୍ଧ ବୃଦ୍ଧା ମାନଙ୍କୁ ଶୀତ କମଳ ବସ୍ତ୍ର ପ୍ରଦାନ କରାଯାଇଥିଲା ଏବଂ ଗ୍ରାମର ମଞ୍ଜସ୍ମିନ ପାତ୍ରଙ୍କୁ ମେଧାବୀ ଛାତ୍ରୀ ଭାବେ ପୁଷ୍ପଗୁଚ୍ଛ, ଆର୍ଥିକ ପ୍ରଦାନ ପୂର୍ବକ ସମ୍ମାନିତ କରାଯାଇଛି। Bureau report, KD news Odia.
ମୁଁ ଶରତ ଚନ୍ଦ୍ର ପାତ୍ର, କେନ୍ଦୁଝର ପାତ୍ରତନ୍ତୀ ସମାଜ କଲ୍ୟାଣ ସମିତିର ସାଧାରଣ ସମ୍ପାଦକ।
ସାର୍, ଆଜି ଯେଉଁ ଆପଣଙ୍କର ଜ୍ୟୋତିପୁର ଗାଁରେ ପାତ୍ର ସମାଜର ସଚେତନତା ସଭା ହେଇଛି, ଏ ସଭାରେ ଆପଣ କ'ଣ ବାର୍ତ୍ତା ଦେବେ ଆମ ଜାତି ସମାଜକୁ?
ଆମ ପାତ୍ର ସଂଗଠନ, ପାତ୍ରତନ୍ତୀ ସଂଗଠନର ମହତ୍ ଉଦ୍ଦେଶ୍ୟ ହେଲା ଯେ ଆମ ସମାଜ କିପରି ଏକତାର ସହିତ ଆମେ ସମାଜରେ ସଂଗଠିତ ହେଇ ଭାଇଚାରା ସୃଷ୍ଟି ହେବ, ସମାଜରେ ନିଶା ନିବାରଣ, ଅନ୍ଧବିଶ୍ୱାସ ଦୂରୀକରଣ, ଅସ୍ପୃଶ୍ୟତା ନିବାରଣ ଏବଂ ବହୁତ ଯେଉଁ ଅଛି ପରମ୍ପରା ନାଁରେ କୁତ୍ସିତ କୁସଂସ୍କାର ଗୁଡ଼ିକ, ଅନ୍ଧବିଶ୍ୱାସ ଗୁଡ଼ିକ, ଗୁଣିଗାରେଡ଼ି ତା ବିଲୋପ କରାଯିବ। ଆଉ ସରକାରଙ୍କର ଯେଉଁ ଗ୍ରାମାଭିମୁଖୀ ଜନସାଧାରଣ ପାଇଁ ଯେଉଁ ରହୁଛି ସ୍କିମ୍, ତାକୁ କିପରି ସଚେତନ ହେଇକରି ଆମେ ଅଧିକାର ଗୁଡ଼ିକ ସାବ୍ୟସ୍ତ କରିପାରିବା, ସମସ୍ତ ଆବାସ ଯୋଜନା ଠାରୁ, ଡାକ୍ତରୀ ଚିକିତ୍ସା ଠାରୁ, ଗ୍ରାମ ରାସ୍ତା ଠାରୁ, ବିଭିନ୍ନ ଆବାସ ଯୋଜନା ସବୁ କେମିତି ଆମେ ପାଇପାରିବା, ତାଙ୍କୁ ଆମେ ସଚେତନ କରିବା ଲୋକମାନଙ୍କୁ, ଭାଇମାନଙ୍କୁ। ତା ସହିତ ଶିକ୍ଷାର ପ୍ରସାର ପାଇଁ ଆମେ ବାଲ ଶିକ୍ଷା ପ୍ରଭାବ ପକାଇବା। ଯେଉଁ ଯୁବ ଶିକ୍ଷିତ ଝିଅମାନେ ଅଛନ୍ତି, ତାଙ୍କୁ ଗ୍ରାମମାନଙ୍କରେ ତାଙ୍କୁ ଶିକ୍ଷିତ କେମିତି କରାଇବା, ତେଣୁ ବେକାର ପିଲାମାନେ ଶିକ୍ଷିତ କରାଇବେ ସେମାନଙ୍କୁ ସମୟ ଦେଇକି, ଏଇଟା ଗୋଟେ କରାଯିବ, ଆମର ଗୋଟେ ସ୍କିମ୍ ରଖାଯାଇଛି। ତା ସହିତ ସମଗ୍ର ଜିଲ୍ଲାରେ ଆମର ଏ ପାତ୍ରତନ୍ତୀ ସମାଜର ସମସ୍ତ ଗ୍ରାମାଞ୍ଚଳରେ, ପୁରପଲ୍ଲୀରେ, ତୃଣମୂଳ ସ୍ତରରେ ଆମେ ନିଶ୍ଚିତ ଭାବରେ ସଚେତନତା ସଭା ସୃଷ୍ଟି କରିବୁ। ଏମିତିକା ଆଜି ଜ୍ୟୋତିପୁର ଯେମିତିକା ଗୋଟେ ବହୁ ପରିମାଣରେ ଭାଇ ଭଉଣୀମାନେ ସହଯୋଗ କଲେ, ଆମେ ତାଙ୍କୁ ଧନ୍ୟବାଦ ଦେଉଛୁ। ଏହିପରି ବୀର ମାଟି, କ୍ଷତ୍ରିୟ ମାଟି, ଭଞ୍ଜ ମାଟି ଜ୍ୟୋତିପୁର ଆଜି ସଂଗ୍ରାମୀ ମାଟି, ଆଜି ତାର ନାଁ ମର୍ଯ୍ୟାଦା ରଖିପାରିଛି। ତେଣୁ ତାହା ଆଜି ସମସ୍ତଙ୍କ ପାଇଁ ଆହ୍ୱାନ। ଆଜିର ଏହି ବାର୍ତ୍ତା ହେଉଛି, ଆଗାମୀ ଦିନରେ ଆମେ ସଂଗଠିତ ହେବୁ, ଏ ଦୃଢ଼ ଆଶା।
ସାର୍, ଆପଣଙ୍କର ଯେଉଁ ଜ୍ୟୋତିପୁର ଗାଁରେ ଆଜି ଯେଉଁ ପାତ୍ର ସମାଜର ଗୋଟେ ସଚେତନତା ସଭା ହେଇଛି, ଏ ସମାଜର ସଭା ଇଏ ପାଇଁ ପାତ୍ର ଭାଇମାନଙ୍କୁ କ'ଣ ବାର୍ତ୍ତା ରଖିବେ?
ଜ୍ୟୋତିପୁର ଗ୍ରାମଟି ଗୋଟେ ପ୍ରୋଗ୍ରେସିଭ ଗାଁ, ପ୍ରଗତିଶୀଳ ଗାଁ। ଏ ଗାଁର ସୁନାମ ରହିଛି। ତେଣୁ ବର୍ତ୍ତମାନ ମଧ୍ୟ ସେ ସୁନାମଟା କେମିତି ବଜାୟ ରହିବ, ସେ ବିଷୟରେ ଏଠି ବିଶଦ ଭାବରେ ଆଲୋଚନା ହେଇଛି।
ନାଇଁ, ଆମର ଡିଏମଏଫ ଫଣ୍ଡ ଗୋଟେ ଓନ୍ଲି ଫର କେନ୍ଦୁଝର ଡିଷ୍ଟ୍ରିକ୍ଟ ହେଇଛି ଏଟା। ହଁ, 60% ବୋଧେ 10,000, 80 ହେଲେ 20, ଏମିତି ତାର ସ୍ଲାବ ଅଛି। Not only for ST, SC, all
ସେଇ ବିଷୟରେ ଆଲୋଚନା କରାହେଇଛି।
ପାଇଥିବ।
ସଂଗଠନ ହେଉଛି ମୂଳ କଥା।
ଆମର
ସମସ୍ତେ ଯଦି ଆମେ
ଆମର କୁନୁର ଝିଅ ପାଇଛି ଗତ ବର୍ଷ।
ଆସ୍ତେ ଆସ୍ତେ ପୂର୍ବ କଥା ଥିଲା ସେଇଟା ହିଁ ରହିବ।
ଏଇ ଆମର ଇଏ
ଆମେ ସଂଗଠନ ହେଇକି ସଂଗଠିତ ଭାବେ ସଂଘର୍ଷ
ଖାଲି
ଫେଜ୍ ହେବ, ଆଉ ଗୋଟେ ଫେଜ୍ ଆପଣଙ୍କ ପାଇଁ ହବ, ଦୃଷ୍ଟିରେ ରଖି ଲୋକ।
ନାଇଁ।